ପରିପୀଡ଼ୟନ୍ତି କଦା ବିଘାତେନ ତ ଦକ୍ଷିଣେନ ପିତାମରାଢ୍ୟାଂ ଦ୍ୱିଭୁଜାନମାମି ଦେବୀ ଦୁର୍ଗାଇ ପୁଷ୍ପାଞ୍ଜଳି ନମସ୍ତୁତେ।
ଖଲ୍ଲିକୋଟରେ ଦଶହରା ପୂଜା ସୋମନାଥ ବ୍ରତ ଅନୁଷ୍ଠିତ। ଖଲ୍ଲିକୋଟ ନିର୍ମାଲଝରସ୍ଥିତ ଶୈଳଶ୍ରୀ ବିହାର ପଲି କ୍ଲିନିକ୍ ଓ ରିଭାଇଭ୍ ଫିଜିଓ କେୟାରଠାରେ ଦଶହରା ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସୋମନାଥ ବ୍ରତ ଘରୋଇ ପୂଜା ରୂପେ ପାଳନ କରାଯାଇଛି। ପୌରାଣିକ ନୀତିକୁ ଆଧାର କରି ଦଶହରାରେ ପ୍ରତ୍ୟେକ ଅନୁଷ୍ଠାନ ଓ ଘରେ ପୂଜା କରିବା ସହ ଯାନବାହନ ପୂଜା ପାଠ ମଧ୍ୟ କରାଯାଇଥାଏ। ଏ ସମୟରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରି ପାପୀର ପାପ ବିନାଶ କରିବା ସହ ସାରା ବିଶ୍ୱକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଘର ଓ ପରିବାର ଲୋକେ ନିଜର ମଙ୍ଗଳ କାମନା କରି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆରାଧନା କରି ଏହି ପୂଜା ବର୍ଷକୁ ଗୋଟିଏ ଦିନ ମହାଡମ୍ବରରେ ପାଳନ କରିଥାନ୍ତି। ଘରର ମହିଳାମାନେ ସନ୍ଧ୍ୟା ସମୟରେ ମହାଦେବଙ୍କୁ ଆରାଧନା କରି ସୋମନାଥ ବ୍ରତ ପାଳନ କରିଥାନ୍ତି।
ଡକ୍ଟର ଅଜିତ କୁମାର ପଟ୍ଟନାୟକ, ପଲିକ୍ଲିନିକ୍, ଖଲ୍ଲିକୋଟ।
କ'ଣ କହିବେ, ଦୁର୍ଗା ପୂଜା ଅବସରରେ କ'ଣ କ'ଣ ସବୁ ପାରମ୍ପରିକ ରୀତିନୀତି କାର୍ଯ୍ୟକ୍ରମ ରହିଥିଲା?
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆଉ ଏହି ଅବସରରେ ମା ଦୁର୍ଗାଙ୍କ ଶରଣାର୍ଥୀ ହୋଇ ଆମେ ପ୍ରତି ପୂଜା କରିଥାଉ। ସେଇ ପୂଜା ଭିତରେ ଆମର ଗାଡ଼ି ପୂଜା, ଘର ପୂଜା ଆଉ ଦୈନିକ ପୂଜା ସହିତ ଆମର ସୋମନାଥ ବ୍ରତ ବି ହୋଇଥାଏ। ଏହି ପୂଜା ସମୟରେ ଆମେ ଦୁର୍ଗାଙ୍କୁ ଆବାହନ କରିଥାଉ। ମାଆଙ୍କୁ ଆମେ ଏତିକି ଡାକିଥାଉ, ବର୍ଷ ତମାମ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ କେମିତି ବର୍ଷ ତମାମ ମାଆଙ୍କର ଶରଣାର୍ଥୀ ହୋଇ ଆମର ଘରର ମଙ୍ଗଳ କରିବା କଥା ସତା ନିଜର ମଙ୍ଗଳ କରିବା କରି ନିଜ ଲୋକଙ୍କ ପାଇଁ ସେବାର କିଛି ଭଲ ସେବା ଯୋଗାଇବା ପାଇଁ ଆମେ ମାଆଙ୍କୁ ଆବାହନ କରିଥାଉ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।